ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଗଣିତ ବିଷୟର ଶ୍ରେଣୀ ନବମର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ତୁମର ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ସେ ସମ୍ପର୍କରେ ପଢ଼ିବା। ପିଲାମାନେ, ତାପରେ ଆମେ ଦେଖିବା ସେଟ୍ କ'ଣ ବା ସେଟ୍ କାହାକୁ କୁହାଯାଏ ନା କେତେ ଗୁଡ଼ିଏ ଉପାଦାନର ସମାହାରକୁ ନେଇ ସେଟ୍ ଗଠିତ ହୋଇଥାଏ। ଧର ତୁମ ବାପା ତୁମକୁ ବହି ସେଟ୍ଟେ ଆଣିବା ପାଇଁ ଦୋକାନରୁ କହିଲେ, ତ ତୁମେ କେଉଁ ବହି ଆଣ? ଗଣିତ, ଇଂରାଜୀ, ବିଜ୍ଞାନ, ଭୂଗୋଳ, ସାହିତ୍ୟ, ହିନ୍ଦୀ, ସାଂସ୍କ୍ରିଟ ଏସବୁ ବହି ଆଣ। ତ ଏହା ହେଉଛି ଗୋଟେ ସେଟ୍, ବହି ସେଟ୍। ତା ସହିତ ତୁମ ମା ତୁମକୁ ବାସନକୁସନ ସେଟ୍ କହିଥାନ୍ତି। ସେଠାରେ ଗ୍ଲାସ୍ ରହେ, ଚାମଚ ରହେ, ପ୍ଲେଟ୍ ରହେ, ଥାଲି ରହେ, ବିଭିନ୍ନ ଜିନିଷ ରହେ। ତ ଏଇସବୁ ହେଉଛି ଗୋଟେ ଗୋଟେ ଉପାଦାନ। ଯେଉଁ ଗୋଟେ ଗୋଟେ ବହି କଥା କହିଲି ଆଉ ଗୋଟେ ଗୋଟେ ବାସନକୁସନର କଥା କହିଲି, ତ ସେଇ ସବୁ ହେଉଛି ଗୋଟେ ଗୋଟେ ଉପାଦାନ। ସେଇ ଉପାଦାନକୁ ନେଇ ଆମର ଏଇ ସେଟ୍ ଗଠିତ। ପିଲାମାନେ, ଏବେ ବର୍ତ୍ତମାନ ଏଇ ଛବିଟିକୁ ଦେଖ। ଏଇ ଛବି ହେଉଛି କାହାର? ଏଇ ଛବିଟି ହେଉଛି ଜର୍ଜ କେଣ୍ଟର, ଯିଏକି ସେଟ୍ର ଜନ୍ମଦାତା। ଅର୍ଥାତ୍ ସେଟ୍ ତତ୍ତ୍ୱ ଗଣିତ ଶାସ୍ତ୍ରର ବିଭିନ୍ନ ବିଭାଗ ଯଥା ଜ୍ୟାମିତି, ବୀଜଗଣିତ ଏବଂ କଳନାଶାସ୍ତ୍ରରେ ହିଁ ବ୍ୟବହାର କରାଯାଇଥାଏ। ତାପରେ ଆମେ ନେକ୍ସଟ ଦେଖିବା ସେଟ୍ ଓ ଏହାର ଉପାଦାନ। ତ ଏନ୍ ସେଟ୍ ବା ଗଣନା ସଂଖ୍ୟା ସେଟ୍ କାହାକୁ ନେଇ ଗଠିତ? 1, 2, 3, 4, 5 ଏପରି କେତେ ରହିବ? ଅସଂଖ୍ୟ ବା ଅନଲିମିଟେଡ଼। ଏବଂ S is the element, X is the element of X, ଅର୍ଥାତ୍ ଏସ୍ ଏସ୍ର ସେଟ୍ର ଗୋଟେ ଉପାଦାନ, ଏପରି ଲେଖିପାରିବା। ଆଉ ଧର X does not element of X ବା ଉପାଦାନ ନୁହେଁକୁ ଆମେ ଡଜ୍ not element, ଯେଉଁ ଥାର୍ଡ଼ରେ ତୁମର ଦିଆହେଇଛି ଦେଖ, ଡଜ୍ not element ସିମ୍ବଲ୍ସ, ସେଇଟା ହେଉଛି ତୁମର X is the does not element ବା ଏକ୍ସ ସେଟ୍ର ଉପାଦାନ ନୁହେଁ। ତାପରେ ସେଟ୍କୁ ଆମେ ଦୁଇଟି ପ୍ରଣାଳୀରେ ଲେଖିପାରିବା। ପ୍ରଥମଟି ହେଉଛି ତୁମର ତାଲିକା ପ୍ରଣାଳୀ, ଯାହାକୁ ଟେବୁଲାର ବା ରୋଷ୍ଟର ମେଥଡ଼ ବୋଲି କୁହାଯାଏ, ଏବଂ ଦ୍ୱିତୀୟଟି ହେଉଛି ତୁମର ସୂତ୍ର ପ୍ରଣାଳୀ, ଯାହାକୁ ସେଟ୍ ବିଲ୍ଡର ମେଥଡ଼ ମଧ୍ୟ ଇଂରାଜୀରେ କୁହାଯାଇଥାଏ। ତାପରେ ଆମେ ଏଇ ସ୍ଲାଇଡ଼ଟିକୁ ଦେଖିବା। ଏଠାରେ ଟେବୁଲାର ମେଥଡ଼ ବା ତାଲିକା ପ୍ରଣାଳୀ, ଯେଉଁଠିକି ଏନ୍ is equal to ଗଣନା ସଂଖ୍ୟା, ଯାହାକି 1, 2, 3 ଏପରି ରହିଛି। ଯଦି ଏହାକୁ ଆମେ ସେଟ୍ ବିଲ୍ଡର ବା ସୂତ୍ର ପ୍ରଣାଳୀ ଲେଖିବା, ତ କ'ଣ ଲେଖିବା? X such that X element of N, ଅର୍ଥାତ୍ X such that X, X ଯେପରିକି ଏକ୍ସ, ଏଠାରେ ଏନ୍ ହେଉଛି ବା ଗଣନ ସଂଖ୍ୟା ଉପାଦାନ। ଏବେ ଦେଖିବା ଏଇ ସ୍ଲାଇଡ଼ରେ ରୋଷ୍ଟର ମେଥଡ଼ରେ ବା ତାଲିକା ପ୍ରଣାଳୀରେ ତୁମର n is equal to 6, 7, 8 dot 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 ହେଇକି ରଖି ଲେଖା ହେଇଛି। ଏନ୍ ଷ୍ଟାର୍ ମଧ୍ୟ ଏହାକୁ କହିବା, ଯେହେତୁ ଏହା ଗୋଟେ ହୋଲ୍ ନମ୍ବର। ତ ଯଦି ଆମେ ଏହାକୁ ସୂତ୍ର ପ୍ରଣାଳୀ ଲେଖିବା, ତ କ'ଣ ଲେଖିବା? X such that X element of N ବା ଏନ୍ ଷ୍ଟାର୍, ଯାହାକି ହୋଲ୍ ନମ୍ବର, ଗ୍ରେଟର ଦେନ୍ 5 ଲେଖିବା। ଯେହେତୁ 5ଟାରୁ ବଡ଼, 6, 7, 8 ଏମାନେ ସବୁ 5ଟାରୁ ବଡ଼, ସେଥିପାଇଁ ଗ୍ରେଟର ଦେନ୍ 5 ଲେଖିବା। ଦେଖିବା କାଇଣ୍ଡ ଅଫ୍ ସେଟ୍ ବା ସେଟ୍ର ପ୍ରକାର। ସେଟ୍ର ପ୍ରକାର ହିସାବରେ ଆମେ ସେଟ୍କୁ ମୁଖ୍ୟତଃ ସସୀମ ସେଟ୍, ଅସୀମ ସେଟ୍, ଶୂନ୍ୟ ସେଟ୍, ଉପସେଟ୍ ଏହିପରି ଭାବରେ ଆମେ ବିଭକ୍ତ କରିଛେ। ସସୀମ ସେଟ୍ କହିଲେ ଯେଉଁ ସେଟ୍ର ସୀମା ରହିଛି। ଧର ମୁଁ କହିଲି ଯେ ନବମ ଶ୍ରେଣୀ ସେକ୍ସନ୍ ଏର ଥିବା ସମସ୍ତ ଛାତ୍ର ସଂଖ୍ୟା, ଅର୍ଥାତ୍ ନବମ ଶ୍ରେଣୀରେ ଧର 50 ଜଣ ଅଛନ୍ତି, ତ ସେ ଗୋଟେ ଲିମିଟ୍ ଅଛି, ତ ତାହାକୁ ଆମେ ସସୀମ ସେଟ୍ କହିବା। ଆଉ ଅସୀମ ସେଟ୍ କି ଯାହାର ଉପାଦାନ ଗୁଡ଼ିକ ଗଣି ହୁଏ ନାହିଁ, ତ ତାହାକୁ ଆମେ ଅସୀମ ସେଟ୍ କହିଥାଉ। ଉଦାହରଣ ତୁମର ଗଣନ ସଂଖ୍ୟା ରହିବ, ହୋଲ୍ ନମ୍ବର୍ସ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ରହିବ, ଏପରି। ତାପରେ ଆମର ଶୂନ୍ୟ ସେଟ୍ କି ଯାହାର ଉପାଦାନ ସଂଖ୍ୟା ଶୂନ ହୋଇଥିବ, ତାହାକୁ ଆମେ ଶୂନ୍ୟ ସେଟ୍ କହିଥାଉ। ତାପରେ ଉପସେଟ୍ ଯଦି ଦେଖିବା, ତ ଏର ସମସ୍ତ ଉପାଦାନ ବିରେ ଥିଲେ ତାହାକୁ ଏ ସବସେଟ୍ ଅଫ୍ ବି ବୋଲି କହିବା। ଏଥିରେ ମଧ୍ୟ କେତୋଟି ସୂତ୍ର ଦେଖିନେବା। Phi subset of B, A is the subset of A, ଏପରି ମଧ୍ୟ ହୋଇପାରିବ। ତାପରେ ଏହି ସ୍ଲାଇଡ଼ରେ ଆମେ ଦେଖିବା ସେଟ୍ର ଇକ୍ୱାଲିଟି ବା ସମାନତା। ଧର ଏଇ ଏ ସେଟ୍ରେ 9, 2, 7, -3 ଏପରି ରହିଛି ଏବଂ ବି ସେଟ୍ରେ ମଧ୍ୟ ସେଇ ସମାନ ସଂଖ୍ୟା, କିନ୍ତୁ ଏପଟ ସେପଟ ହୋଇ ଲେଖା ହେଇଛି, ଯାହାକି 7, 9, -3, 2 ଏପରି ରହିଛି। ତ ଏହାକୁ ଆମେ ଏ ଇକ୍ୱାଲିଟି ବି ବା ଏ ସମାନ ବି ଲେଖିପାରିବା। ଆଉ ସହିତ ଯଦି ଧର ବିରେ ମୁଁ ଆଉ ବି କେତେଟା ସଂଖ୍ୟା ଆଡ଼୍ କରିଦିଏ, ତାହେଲେ ମଧ୍ୟ ଏ is equal to ବି ହେବ, କିମ୍ବା ଏରେ ଆଉ କେତୋଟି ସଂଖ୍ୟା ଆଡ଼୍ କରିଦିଏ ଏବଂ ବିରେ ସେଇ ସଂଖ୍ୟା ଥିବ, ତାହେଲେ ମଧ୍ୟ ଏ is equal to ବି ହେବ। ତାପରେ ଏହି ସ୍ଲାଇଡ଼ଟିକୁ ଦେଖ। ଏଇ ମଡ଼େଲଟି ମୁଁ ନିଜେ ପ୍ରସ୍ତୁତ କରିଛି। ଦେଖ, ଏ ସେଟ୍ ରହିଛି, ବି ସେଟ୍ ରହିଛି, ତ ଏହା ସମସ୍ତ ତା ମଧ୍ୟରେ ସବୁ କିଛି ଅଙ୍କିତ କରାଯାଇଛି, ଗାର ଦ୍ୱାରା ଟଣାଯାଇଛି। ତ ଏଇ ସବୁକୁ କହିବା ଆମେ ଏ ୟୁନିୟନ୍ ବି। ଏହିପରି ତୁମେ ମଧ୍ୟ ଘରେ ଗୋଟେ ମଡ଼େଲ ପ୍ରସ୍ତୁତ କରି ମୋ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିବ। ଏଠାରେ ଦେଖ, ଏ ୟୁନିୟନ୍ ବିର ଏକ ଉଦାହରଣ ନେବା। ଏ is equal to ତୁମର ଅଛି 1, 2, 3, 4, ବି is equal to 2, 5, 6, 7। ତ A union B is equal to ହେବ 1, 2, 3, 4, 5, 6, 7। ତାପରେ ଏଇ ପ୍ରଥମ ଚିତ୍ରଟିକୁ ଦେଖ, ଏ ଇଣ୍ଟରସେକ୍ସନ୍ ବି, ଯେଉଁଠାରେ କି ଏ ଇଣ୍ଟରସେକ୍ସନ୍ ବି ବା ମଧ୍ୟଭାଗକୁ, ଏ ଆଉ ବିର ମଧ୍ୟଭାଗକୁ ହିଁ ଅଙ୍କିତ କରାଯାଇଛି। ତାପରେ ଅନ୍ୟ ମଡ଼େଲକୁ ଦେଖ। ଏଠାରେ ନାଲି ବଲ୍ଟି ରହିଛି ଏବଂ ଗ୍ରୀନ୍ କଲର୍ ବଲ୍ଟି ରହିଛି। ଯେଉଁ ନାଲି ବଲ୍ଟା ବା ଲାଲ ବଲ୍ଟା ରହିଛି ତୁମର ଏ ମାଇନସ୍ ବି, ଅର୍ଥାତ୍ ବିକୁ ବାଦ ଦେଇଦେଇଛି। ଦେଖ, ଏରେ ହିଁ ଚିହ୍ନିତ ହୋଇଛି, ତ ଏ ମାଇନସ୍ ବି ଅର୍ଥାତ୍ ତା ମଝି ଭାଗକୁ ମଧ୍ୟ ବାଦ ଦେଇଦେଇଛି। ଏବଂ ଏଠାରେ ଦେଖ, ବି ଏ ବି ବଲ୍ଟି ସବୁଜ ହୋଇଯାଇଛି, ବି ମାଇନସ୍ ଏ ଅର୍ଥାତ୍ ଏର ସବୁକୁ ବାଦ ଦେଇଦେଇଛି ପ୍ରଥମ ଚିତ୍ରରେ। ଏହିପରି ମଡ଼େଲ ମଧ୍ୟ ନିଜ ଘରେ ପ୍ରସ୍ତୁତ କରି ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିପାରିବ କିମ୍ବା ନିଜେ ରଖିପାରିବ। ଏଠାରେ ଦେଖିବା A intersection B, A is equal to ତୁମର ଅଛି 1, 2, 3, 4 ଏବଂ ବି is equal to ଅଛି 2, 5, 6, 7। ଯେତେବେଳେ ଇଣ୍ଟରସେକ୍ସନ୍ ହେଉଛି, ତ ଏଠାରେ ଉଭୟ ପାର୍ଶ୍ୱରେ ଏ ଆଉ ବି ଉଭୟଥିରେ ଥିବା ହିଁ ଉପାଦାନଟି ଆସିବ। ଉଭୟଥିରେ ଥିବା ଉପାଦାନ ହେଉଛି 2, ତ ଏହାକୁ ଛେଦି ବୋଲି କୁହାଯିବ। କିନ୍ତୁ ଧର ତୁମର ଏ is equal to 1, 2, 3 ଏବଂ ବି is equal to 4, 5, 6, ଅର୍ଥାତ୍ ଏହାର କୌଣସି ଛେଦ ନାହିଁ, ତ ଏହାକୁ ଅଣଛେଦୀ ସେଟ୍ କୁହାଯାଏ। ବର୍ତ୍ତମାନ ସଂଯୋଗ ପ୍ରକ୍ରିୟାର ଦୁଇଟି ନିୟମକୁ ଦେଖିନେବା। ଗୋଟେ ହେଉଛି କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ଉପରେ ତୁମେ ଆଗରୁ ବି ଅବଗତ ଥିବ, କାରଣ A union B is equal to B union A। ତାପରେ ହେଉଛି ତୁମର ସହଯୋଗୀ ନିୟମ। ସହଯୋଗୀ ନିୟମରେ A union B bracket union C is equal to A union C union B ମଧ୍ୟ ଲେଖିପାରିବ। ତ ଏହା ହେଉଛି ତୁମର ସହଯୋଗୀ ନିୟମ ପାଳନ କରୁଛି। ତାପରେ ଆମେ ଦେଖିବା ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ କାହାକୁ କହିବା। ଯଦି ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପସେଟ୍ କିମ୍ବା ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପାଦାନ ହୁଏ, ତେବେ ସେହି ସେଟ୍କୁ ଆମେ ବ୍ୟାପକ ସେଟ୍ କହିବା। ଧର ଏନ୍ ସେଟ୍। ଏନ୍ ସେଟ୍ ହେଉଛି ଗଣନ ସଂଖ୍ୟା ସେଟ୍। ଗଣନ ସଂଖ୍ୟା ସେଟ୍ର ଉପରେ ରହିବ କେଉଁ ସେଟ୍? ଏନ୍ ଷ୍ଟାର୍, ଯାହାକି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0 ଠାରୁ ଷ୍ଟାର୍ଟ, 1, 2, 3, 4, 5, 7 କରିକି ଅନଲିମିଟେଡ଼। ତାପରେ ରହିବ ଆମର ପୂର୍ଣ୍ଣ ସଂଖ୍ୟା ଜେଡ଼୍ ସେଟ୍। ତା ଉପରେ ରହିବ ଏସ୍ ସେଟ୍, ଯାହାକୁ ଆମେ ବ୍ୟାପକ ସେଟ୍ କହିବା। ତାପରେ ଟୋଟାଲ୍ ହିଁ ଇ ରହିବ, ଯାହାକୁ ଆମେ ୟୁନିଭର୍ସାଲ ବା ବ୍ୟାପକ ସେଟ୍ ବୋଲି କହିଥାଉ। ନେକ୍ସଟ ଆମେ ଛେଦ ସମ୍ବନ୍ଧୀୟ କେତୋଟି ତଥ୍ୟକୁ ମନେ ରଖିନେବା। ପ୍ରଥମଟି ହେଉଛି ଏ ସବସେଟ୍ ବି ଏବଂ A intersection B equal to A ହେବ ଏବଂ ବି ସବସେଟ୍ ଯଦି ଏ ହୁଏ, ତାହେଲେ A intersection B equal to B ହେବ। ନମ୍ବର ସେକେଣ୍ଡରେ A intersection A is equal to A ହେବ। ନମ୍ବର ଥାର୍ଡ଼ରେ A intersection phi is equal to phi ହେବ ଏବଂ ନମ୍ବର ଚାରିରେ A intersection B subset A O A intersection B subset B ହେବ। ତ ଏହା ହେଉଛି ଛେଦ ସମ୍ବନ୍ଧୀୟ କେତୋଟି ତଥ୍ୟ। ଛେଦ ସମ୍ବନ୍ଧରେ ଆମର ତିନିଟି ନିୟମ କାର୍ଯ୍ୟକାରୀ ହୋଇଥାଏ। ପ୍ରଥମଟି ହେଉଛି ତୁମର କ୍ରମ ବିନିମୟ ନିୟମ, ଯାହାକି ତୁମେ ଜାଣିଛ, A intersection B equal to B intersection A। ତାପରେ ହେଉଛି ତୁମର ସହଯୋଗୀ ନିୟମ, A intersection B intersection C is equal to A intersection bracket B intersection C। Number ଥାର୍ଡ଼ରେ ତୁମର ରହିଲା ବଣ୍ଟନ ନିୟମ, ଯାହାକି A union bracket B intersection C equal to A union B bracket intersection A union C। ଯଦି ଆମେ ବିରେ କହିବା ଏ ଇଣ୍ଟରସେକ୍ସନ୍ ଦେବା ଆଉ ବି ୟୁନିୟନ୍ ସି ଲେଖିବା, ତାହେଲେ is equal to A intersection B bracket union A intersection C। ବଣ୍ଟନ ନିୟମ ମଧ୍ୟ ପାଳନ କରୁଛି। ତାପରେ ଆମେ ଦେଖିବା ସେଟ୍ ଅନ୍ତର ସମ୍ବନ୍ଧୀୟ କେତେକ ତଥ୍ୟ। ପ୍ରଥମଟି ହେଉଛି A minus A is equal to phi ହେବ। Number second, A minus B union A O B minus A union A ହେବ। ନମ୍ବର ଥାର୍ଡ଼ରେ A minus B intersection B minus A is equal to phi, A minus B intersection A intersection B is equal to B phi ଏବଂ B minus A intersection A intersection B is equal to B phi। ଅର୍ଥାତ୍ ସେଟ୍ ତ୍ରୟ ପୁରା ଅଣଛେଦୀ ହେବ। ତ ଏଠାରେ ଦେଖିଲା ଯେ ସେଟ୍ ଅନ୍ତର ପ୍ରକ୍ରିୟା କୌଣସି ନିୟମ ପାଳନ କରୁନାହିଁ। ସେ କୌଣସି ନିୟମ ମଧ୍ୟ ପାଳନ କରୁନାହିଁ। ତେଣୁ ସେଟ୍ ଅନ୍ତର ପ୍ରକ୍ରିୟା କୌଣସି ନିୟମ ପାଇଁ ଉଦ୍ଦିଷ୍ଟ ନୁହେଁ, ଏହା ହିଁ ଆମେ ଜାଣିଲେ। ବର୍ତ୍ତମାନ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗର ଭାଗ ୱାନ୍ଟି ସରିଲା। ତାପରେ ଆମେ ନେକ୍ସଟ ଭାଗକୁ ଦେଖିବା ଅନ୍ୟ ଏକ ଭିଡ଼ିଓରେ। ତେଣୁ ଏଇଟା ଏହା ଦେଖି ଭଲ ଭାବରେ ବୁଝିବା। ଯଦି କୌଣସି ଡାଉଟ୍ ରହିଛି, ତାହେଲେ କ୍ୱେଶ୍ଚିନ୍ କରିବା ଏବଂ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚିତ ଭାବରେ କରିବା। Thank you and stay safe. Thank you. Bye.